ଦେଖନ୍ତୁ, ରେଡ଼ି ହେଇଗଲା ଆମର ବେସର ଆମ୍ବୁଲ ଭାକୁର ମାଛ ଝୋଳ। କେମିତି ଲାଗୁଛି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ରହୁଛୁ, ନମସ୍କାର। ଏମିତି ଥରେ ବନାନ୍ତୁ, ଟ୍ରାଏ କରିକି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିବା, ଭାକୁର ମାଛ ଆଉ ବେସର ଆମ୍ବୁଲ ଝୋଳ। ମୁଁ ଏଠି ମାଛକୁ ଭାଜି ଦେଲିଣି। ଦେଖନ୍ତୁ, ମୁଁ ଭିଡ଼ିଓ କରିନଥିଲି ଫାଷ୍ଟ। ଏ ମାଛକୁ ସବୁ ମୁଁ ଭାଜି ଦେଉଛି, ଆଉ ଏତିକି ଅଛି। ଭାଜିଦେଲା ପରେ ଆମେ କେମିତି ବନେଇବା ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏତିକ ଭାଜି ସାରିଲା ପରେ ମୁଁ ଦେଖାଉଛି। ଏଇଟା ମୁଣ୍ଡ ଭାଜିଦେବା, ତାପରେ ମୁଁ ଆଳୁ କାଟିକି ଧୋଇକି ରଖିଛି, ତାକୁ ବି ଭାଜିଦେବା। ଏଠି ମୁଁ ମସଲା କରିଦେଇଛି ସୋରିଷ ଆମ୍ବୁଲ ବେସର ପାଇଁ। ସେ ହେଇଗଲା ପରେ ଆମେମାନେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମାଛ ଗୁଡ଼ିକୁ ସବୁ ଭାଜି ନେଲି, ଆଳୁ ବି ଭାଜି ଦେଇଛି। ଏଠି ଗୁଣ୍ଡ ମସଲାରେ ମୁଁ ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ଟମାଟୋ 2ଟା ନେଇଛି। ଆଉ ଏଠି ମସଲାରେ ନେଇଛି ମୁଁ ଧଣିଆ, ସୋରିଷ, ପିଆଜ, ରସୁଣ, ଅଦା, ଜିରା, ଏସବୁକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ତେଲରେ ମୁଁ ଅଳ୍ପ ଟିକେ ଯେଉଁ ମାଛ ଭାଜିଥିଲି ସେଇ ତେଲରେ ମୁଁ ଅଳ୍ପ ଟିକେ ଚିନି ପକାଇ ଦେଇଛି କଲର୍ ଆସିବା ପାଇଁ। ଲାଷ୍ଟକୁ ଆମେ ଆମ୍ବୁଲ ପକାଇବା। ଏବେ ତାତି ଆସିଲା ବେଳକୁ ଆମେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଯେତିକି ଆମକୁ ମସଲା ଦରକାର, ଅଧିକା ଟିକେ ବାଟିଛି, ଯେତିକି ଆମକୁ ଦରକାର ଆମେ ସେତିକି ନେଇ ନେବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଲି। ଆମକୁ ମସଲା ଯେତିକି ଦରକାର ଆମେ ଦେଇଦେବା। ସୋରିଷ ମସଲା ଆମେ ବେଶୀ ବାଟିବା, କଷିବାନି। ଦେଖନ୍ତୁ, ମୁଁ 4 ଚାମଚ ଦେଇଦେଇଛି। ତା ଦେହରେ ଅଳ୍ପ ପାଣି ଦେବା, ତାପରେ ଆମେ ତାକୁ ଦେଖନ୍ତୁ, ମୁଁ ମସଲାକୁ ଗୋଳେଇ ଦେଲି। ଏବେ ତା ଦେହରେ ଅଳ୍ପ ପାଣି ଦେଇଦେବା, ତାକୁ ଟିକେ କଷି ହେବାକୁ ଦେବା। ପାଣି ମରି ଆସିଲା ବେଳକୁ ଆମେ ହଳଦୀ ଗୁଣ୍ଡ ଆଉ ଯେଉଁ ମସଲା ଗୁଣ୍ଡ ରଖିଥିଲେ ବାକି ତକ ପକାଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ 2 ମିନିଟ୍ ଏମିତି ଘାଣ୍ଟିବା ପରେ ଆମେ ଟମାଟୋ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏଥରକ ଟମାଟୋ ଦେଇଦେବା ସେଥିରେ। ଏବେ ଟିକେ ତାକୁ ଢାଙ୍କିଦେବା, ସେ ତାକି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଠି ମୁଁ ଟମାଟୋ ନେଇଛି ନା 2ଟା, ସେଥିପାଇଁ 2 ଖଣ୍ଡ ଆମ୍ବୁଲ ନେଇଛି। ଏଇଟା ଲାଷ୍ଟକୁ ଦେବା। ଏବେ ଆମେ ଟିକେ ଟମାଟୋ ସଫ୍ଟ ହେବା ଯାକେ ଆମେ ତାକୁ ଟିକେ ଢାଙ୍କିଦେବା। ଚାଲନ୍ତୁ, ଟମାଟୋ ଉପରେ ଲୁଣ ଦେଇଦେବା ତାକି ସେ ଜଲ୍ଦି ସଫ୍ଟ ହେଇଯିବ। ଯେତିକି ଆମକୁ ଦରକାର ଟେଷ୍ଟ ଅନୁସାରେ ଲୁଣ ଦେବା। ତାପରେ ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ବେଶୀ କଷିବାନି ତ, କାହିଁକି ନା ସୋରିଷ ମସଲା ବୋଲି। ଏବେ ପାଣି ଦେଇଦେବା ଯେତିକି ଦରକାର।
ଗ୍ୟାସ୍ ଫୁଲ୍ କରିଦେବା। ଏବେ ଆଳୁ ଦେଇଦେବା ତା ଦେହରେ। ଏବେ ଢାଙ୍କିଦେବା, ତାପରେ ମାଛ ପକାଇବା। ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକୁ ପକାଇଦେବା ତା ଦେହରେ।
ରୋଷେଇ ଘରେ ଦେଖ, ରୋଷେଇ ଘରେ।
ଦେଖନ୍ତୁ, ମାଛ ହେଇଗଲାଣି। ଆମେ ଯେଉଁ ଆମ୍ବୁଲ ରଖିଥିଲି, ମୁଁ ତାକୁ ଧୋଇ ଦେଇଛି ଭଲ ଭାବେ। ଏବେ ତାକୁ ବି ଦେଇଦେବା ଆଉ ଭଲକି ଗୋଡ଼େଇଦେବା ଟିକେ। ଆଉ ଟିକେ 2-3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିବା। ତା ଉପରେ ଟିକେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଚାଲନ୍ତୁ, ଟିକେ ଫୁଟିଗଲା ପରେ ଆମେ ଧନିଆ ପତ୍ର ଦେଇଦେବା। ଗଲାଣି, ଆମେ ଏଥରକ ତା ଉପରେ ଧନିଆ ପତ୍ର ଦେଇଦେବା। କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭାକୁର ମାଛର ବେସର ଆଳୁ ଝୋଳ ଆମ୍ବୁଲ। ଏବେ ଧନିଆ ପତ୍ର ପକାଇ ସାରିଲେ ଆମେ ତାପରେ ଟିକେ ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେବା, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ରେଡ଼ି ହେଇଗଲା ଆମର ଗରମା ଗରମ ଭାକୁର ବେସର ଆମ୍ବୁଲ ଝୋଳ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ସର୍ଭ କରିକି ଦେଖିବା ଏବେ କେମିତି ଲାଗିଲା କୁହନ୍ତୁ।